ଚଳିତ ପୌର ନିର୍ବାଚନରେ 38 ନମ୍ବର ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ କରିଛନ୍ତି ରାଜଶ୍ରୀ ମହାନ୍ତି। ତାଙ୍କ ସ୍ୱାମୀ ଆଗରୁ ବିଜେଡି ଦଳ ସହିତ କାର୍ଯ୍ୟ କରି ଆସୁଥିଲେ, ହେଲେ ତାଙ୍କୁ ଦଳୀୟ ଟିକେଟ୍ ମିଳିନଥିବାରୁ ବହୁତ ନିରାଶ ହୋଇଥିଲେ। ସେ ସ୍ୱାଧୀନ ଭାବେ ନିଜର ପ୍ରାର୍ଥୀପତ୍ର ଦାଖଲ କଲା ପରେ ବି ଆଶା ରଖିଛନ୍ତି ବିଜେଡିରୁ ତାଙ୍କୁ କର୍ପୋରେଟରରେ ଟିକେଟ୍ ମିଳୁ ବୋଲି। ରାଜଶ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଥରେ ଅନୁପ୍ରାଣିତ ହୋଇ ରହିବାକୁ ଚାହାନ୍ତି ବୋଲି କହିଥିଲେ ଓ ତାଙ୍କ ୱାର୍ଡର ସମର୍ଥକ ନିଜର ଅଭିଯୋଗ ନେଇ ବବି ଦାସଙ୍କ ନିକଟକୁ ଯାଇଥିଲେ। ସେଠାରେ ବବି ଦାସଙ୍କୁ ନ ପାଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବବି ଦାସଙ୍କୁ ଭେଟି ନିଜର ଅଭିଯୋଗ ପ୍ରକାଶ କରିଥିଲେ। ଏତେଦିନ ଦଳ ସହିତ ଜଡ଼ିତ ରହିବା ପରେ
ମୁଁ କହିପାରିବିନି ଦଳ ନିଷ୍ପତ୍ତି ଯାହା ଯିବ, କିନ୍ତୁ ଆମେ ତ ସ୍ୱାଧୀନ ଫାଇଲ୍ କରୁଛୁ, ଆମେ ସ୍ୱାଧୀନ ଲଢ଼ିବୁ। ଆଉ ସେଠି ସ୍ୱାଧୀନ ଆମେ ଲଢ଼ିବୁ ମାନେ ଆମେ ଜିତିବୁ, ଏଇଟା ଆମର 100% ଇଏ ଅଛି। କିନ୍ତୁ ନବୀନ ବାବୁଙ୍କ ଆମ ନେତା, ତାଙ୍କରି ଆଶୀର୍ବାଦରେ ଆମେ ଲଢ଼ିବୁ।